ତଥା ଏ ଜିଲ୍ଲା ପାଇଁ, ମୟୂରଭଞ୍ଜ ଜିଲ୍ଲା ପାଇଁ ବହୁତ ଗର୍ବର ଦିନ, କାହିଁକିନା ରାଇରଙ୍ଗପୁର ଅଞ୍ଚଳର ପ୍ରଥମ ବୀରଚକ୍ର ଉପାଧିପ୍ରାପ୍ତ ସହୀଦ ନାୟବ ସୁବେଦାର ନୁନ୍ଦୁରାମ ସରେନଙ୍କର ଜନ୍ମ ମାଟିରୁ ମାଟି ଯାଉଛି ଆପଣଙ୍କର ବାଙ୍ଗାଲୋରକୁ, ଯେଉଁଠାରେ ପୁରା ଜାତୀୟ ସ୍ତରରେ ଗୋଟେ ସ୍ମାରକ, ଯେଉଁ ଶହୀଦମାନଙ୍କ ସ୍ମାରକ ତିଆରି ହେଉଛି। ତ ନିଶ୍ଚିତ ଭାବରେ ଆଜି ଆସିଛନ୍ତି ଡିଏମ୍ ଦାସ, ଯିଏକି ପୂର୍ବତନ ମେଜର, ସିଏ ଆଜି କଲେକ୍ସନ୍ କରିକି ନେଉଛନ୍ତି ରାଇରଙ୍ଗପୁର ତାଙ୍କ ଗ୍ରାମରୁ, ତାଙ୍କ ଜନ୍ମ ମାଟିକୁ ନେଇକି ଯାଉଛନ୍ତି। ତାପରେ ସେ ଆସିବା ସେଠୁ ସାରିଲା ପରେ ସେ ଆସିଲେ ଆଜି ଆମର ତାଙ୍କର ଯେଉଁଠି ଶହୀଦ ନୁନ୍ଦୁରାମ ସରେନଙ୍କ ଷ୍ଟାଚ୍ୟୁ ହେଇଛି ରାଇରଙ୍ଗପୁର ମ୍ୟୁନିସିପାଲିଟିରେ, ତାଙ୍କୁ ଆମେ ଏଠି ସମ୍ମାନ ଜଣାଇଲୁ। ତା ସହିତ ସେ ତାଙ୍କର ଯେଉଁ ନନ୍ଦୁରାମ ସରେନଙ୍କୁ ସେ ଫୁଲମାଳା ଦେଲେ, ଆମେ ସମସ୍ତେ ଫୁଲମାଳା ଦେଲୁ। ତାପରେ ସେ ତାଙ୍କର ବଖାଣିଲେ ତାଙ୍କର 1971 ମସିହାରେ ଯେଉଁ ଯୁଦ୍ଧର ଯେଉଁ ସମୟ। ତେଣୁ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଆଜି ଏଇ ପବିତ୍ର ମାଟିରେ ଜନ୍ମ ହେଇଛୁ, ସନ୍ତାନ ହେଇଛୁ, ଆମେ ଗର୍ବ କରିବା ଓ ଆଶା କରୁଛି ଆଗାମୀ ଦିନରେ ଏଇ ଶହୀଦ ନୁନ୍ଦୁରାମ ସରେନ ଭଳିଆ ଅନେକ ବୀର ଏଠାରେ ଜନ୍ମ ହୁଅନ୍ତୁ, ରାଇରଙ୍ଗପୁର ମାଟିକୁ ଗର୍ବକୁ ସବୁବେଳେ ଟେକ୍ ରଖନ୍ତୁ।
ମୁଁ ଆଜି ଗର୍ବିତ। ଆଜି ଭାରତବର୍ଷର ଗୋଟାଏ ସମାଜସେବୀ ସଂସ୍ଥା ମୋ ମାଟି ମୋ ଦେଶ ଇଏ ପ୍ରୋଗ୍ରାମ ଅନୁସାରେ ସେମାନେ ପୁରା ଭାରତବର୍ଷରୁ ସବୁଆଡ଼େ ବୀର ଶହୀଦମାନଙ୍କର ମାଟି କଲେକ୍ସନ୍ କରି ଆଣିଛନ୍ତି। ସେମାନେ ଶହୀଦ ପରମବୀର ଚକ୍ର ଆଲବର୍ଟ ଏକ୍କାଙ୍କ ଗାଁକୁ ଯାଇ ସେଠୁ ମାଟି କଲେକ୍ସନ୍ କରୁଛନ୍ତି। ସେମାନେ ମୋତେ ଅନୁରୋଧ କଲେ କି ଯେହେତୁ ମୁଁ ଶହୀଦ ଆଲବର୍ଟ ଏକ୍କାଙ୍କ ଯୁଦ୍ଧ ସାଥୀ ଥିଲି, ତେଣୁ ମୁଁ ଓଡ଼ିଶାରୁ କିଛି ବୀରଙ୍କ ମାଟି ନେଇକରି ସେଠି ପହଞ୍ଚେ। ତେଣୁ ମୁଁ ଗର୍ବର ସହିତ କହୁଛି ଯେ ଆମର ଆଜି ମୋତେ ସୁଯୋଗ ମିଳିଲା ରାଇରଙ୍ଗପୁରବାସୀଙ୍କ ସହଯୋଗରୁ ମୁଁ ଶହୀଦ ନାୟବ ସୁବେଦାର ନୁଦୁରାମ ସୁରେନଙ୍କ ସୁରନ ବୀରଚକ୍ରଙ୍କର ପବିତ୍ର ଗ୍ରାମ ମାଟି ନେଇ ମୁଁ ସେଠା ଯାଇକରି ସେଠି ସେ ଦେଇପାରିବି ଏବଂ ମୁଁ ସେ ପାଇଁ ଗର୍ବିତ। ଏବଂ ଯଶୀପୁର ଅଞ୍ଚଳର ଦୁଇ ଜଣ ଶହୀଦଙ୍କର ବି ମୁଁ ମାଟି କଲେକ୍ସନ୍ କରିଛି ଏବଂ ଆମର 1971 ମସିହାରେ ଶହୀଦ ହେଇଥିବା ଶହୀଦ କାଶୀନାଥ ସାହୁ ବ୍ରହ୍ମପୁରର, ଗଞ୍ଜାମର, ତାଙ୍କର ବି ମାଟି କଲେକ୍ସନ୍ କରି ମୁଁ ଯାଉଛି।